ଜୟଗୁରୁ ସମସ୍ତଙ୍କୁ। ଆଜିର ଆଲୋଚନାର ବିଷୟଟି ଉଦ୍ଧୃତ ହୋଇଛି ଆଲୋଚନା ପ୍ରସଙ୍ଗ ପ୍ରଥମ ଖଣ୍ଡ, ପୃଷ୍ଠା ସଂଖ୍ୟା 42। କଥା ପ୍ରସଙ୍ଗରେ ଶ୍ରୀ ଶ୍ରୀ ଠାକୁର କହିଲେ, ମୁଁ ଏକ ସମୟରେ ଖୁବ୍ ନାମ ଧ୍ୟାନ କରୁଥିଲି। କାମଧନ୍ଦା ଛାଡ଼ି କେବଳ ନାମ ଧ୍ୟାନ କିଛି ଦିନ କରି କିପରି ନିଥର ହୋଇଗଲି। ଭଲ ମନ୍ଦ, ସୁଖ ଦୁଃଖ, କୌଣସି ସେନ୍ସେସନ୍ ଅର୍ଥାତ୍ ଭାବ ହିଁ ଯେପରି ଫିଲ୍ କରିପାରୁନଥିଲି, ଅର୍ଥାତ୍ ବୋଧ କରିପାରୁନଥିଲି। ପୂର୍ବର ସେଇ ଟ୍ରେମର୍ ଅଫ୍ ଲାଇଫ୍ ଅର୍ଥାତ୍ ଜୀବନର ସ୍ପନ୍ଦନ ଚାଲିଗଲା। ସଲିଡ୍ ହୋଇ ଉଠିଲି, ନିରାଟ ହୋଇ ଉଠିଲି। ତାହା ଏକ ନର୍କ ଯନ୍ତ୍ରଣା। ତାପରେ ମୁଁ ନାମ ସଙ୍ଗେ ସଙ୍ଗେ କାମ ପ୍ରତି ମନ ଦେଲି। ପରେ ପରେ ସ୍ୱାଭାବିକ ଅବସ୍ଥା ଫେରି ଆସିଲା। ଯେଉଁ ସବୁ ପିଲା ଘର କାମ କରନ୍ତି ନାହିଁ କିମ୍ବା କୌଣସି ପ୍ରକାର ମୋଟର ଆକ୍ଟିଭିଟି ଅର୍ଥାତ୍ କର୍ମରେ ଲିପ୍ତ ନଥାନ୍ତି, ସେମାନଙ୍କର ମସ୍ତିଷ୍କର ଗ୍ରହଣ କରିବାର କ୍ଷମତା ଧୀରେ ଧୀରେ କମିଯାଏ। ଯେଉଁ ପିଲାମାନଙ୍କର ମା ବାପାଙ୍କୁ କିଛି ଦେବା ପାଇଁ ଝୁଙ୍କ ଥାଏ, ସେମାନେ ନିଶ୍ଚୟ ଭଲ ହେବେ। ଯେଉଁମାନେ ମା ବାପାଙ୍କ ପାଇଁ, ପରିବାର ପାଇଁ କିଛି କରନ୍ତି ନାହିଁ, ଅଥଚ ପଡ଼ିଶା ଲୋକଙ୍କ ପାଇଁ ଖଟୁଥାନ୍ତି, ବୁଝିବାକୁ ହେବ ସେଠାରେ ଏବନର୍ମାଲିଟି ପଶିଛି। ଏବଂ ସ୍ତ୍ରୀ ଲୋକଙ୍କ ପ୍ରତି ଉଲମ୍ଫି ଉତ୍କଟ ସହାନୁଭୂତି ସେକ୍ସୁଆଲ୍ ଥ୍ରବିଂ ଅର୍ଥାତ୍ କାମ ସ୍ପନ୍ଦନର ଏହା ପରିଚାୟକ। ଏହା ହିଁ ଥିଲା ଆଜିର ଆଲୋଚନା। ଜୟଗୁରୁ।